ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଚିପୁର ଗ୍ରାମ ପଞ୍ଚାୟତର ଜଗତପାଟଣା ଗ୍ରାମର ଟୁନା ଗୌଡ଼, ବୟସ 40 ବର୍ଷ। ସେ ନିହାତି ଗରିବ ଶ୍ରେଣୀର। ନିତିଦିନ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେହି ଟଙ୍କାରେ ତାଙ୍କର ଏକମାତ୍ର 11 ବର୍ଷର ଝିଅଙ୍କୁ ପାଠ ପଢ଼ାଇବା ସହ ଘର ଚଳାଇ ନେଉଥିଲେ। ହେଲେ ନିଜ ଭିଟାମାଟିରେ କାମଧନ୍ଦା ନ ମିଳିବାରୁ ଟୁନା ଗୌଡ଼ଙ୍କୁ ମଧ୍ୟପ୍ରଦେଶ ଅଞ୍ଚଳକୁ ଦାଦନ ଖଟିବାକୁ ଡାକି କରି ନେଇଥିଲେ ବୁଗୁଡ଼ା ଅଞ୍ଚଳର ଜଣେ ଠିକାଦାର। ଯାହା ହେଉ, ଟୁନାଗୌଡ଼ ମଧ୍ୟପ୍ରଦେଶର ଭୋପାଳ ଅଞ୍ଚଳରେ ପହଞ୍ଚିଥିଲେ। ସେ ଆଜିକୁ 11 ଦିନ ତଳେ ସେଠାରେ ପହଞ୍ଚିଥିଲେ। ସେଠାରେ କାମ କରି ସେ ନିଜ ଘରକୁ ଟଙ୍କା ପଠାଇବାର କେତେ ଆଶା ନେଇ କରିଥିଲେ ପରିବାର ଲୋକେ। ହେଲେ 11 ଦିନ ମଧ୍ୟରେ ଟଙ୍କା ପାଇବା ବଦଳରେ ପାଇଲେ ମୃତ୍ୟୁର ଖବର। ସବୁ ଆଶାକୁ ଛଡ଼ାଇ ନେଲେ ନରରୂପୀ ରାକ୍ଷସ। ହେଲେ କୌଣସି କିଛି କାରଣରୁ ଜୀବନ୍ତ ଅବସ୍ଥାରେ ଟୁନା ଗୌଡ଼ଙ୍କ ଶରୀରକୁ ଜାଳିଦେଲେ ଦୁର୍ବୃତ୍ତ। ମଧ୍ୟପ୍ରଦେଶର ଭୋପାଳ ପୋଲିସ ହତ୍ୟାର ସନ୍ଦେହ କରି ତାହାର ତଦନ୍ତ ଚଳାଇଛନ୍ତି। ଭୋପାଳ ପୋଲିସ କୌଣସି କିଛି ତଥ୍ୟ ପାଇ ଟୁନା ଗୌଡ଼ଙ୍କ ପରିବାର ଲୋକଙ୍କୁ ଦୂରଭାଷ ଯନ୍ତ୍ର ମାଧ୍ୟମରେ ଗତକାଲି ଦିନ 1ଟାରେ ଟୁନା ଗୌଡ଼ଙ୍କର ମୃତ୍ୟୁ ଖବର ପରିବାର ଲୋକଙ୍କୁ ଜଣାଇଥିଲେ। କିନ୍ତୁ ପରିବାର ଲୋକେ ଶବକୁ ନିଜ ଗ୍ରାମକୁ ଆଣିବା ତ ଦୂରର କଥା, ଦେଖିବାକୁ ମଧ୍ୟ ଯିବା ପାଇଁ ସକ୍ଷମ ନୁହନ୍ତି। ଏବେ ତାଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆର୍ଥିକ ସ୍ୱଚ୍ଛଳ ନଥିବା ଯୋଗୁଁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଚାହିଁ ବସିଛନ୍ତି ପରିବାର ଲୋକେ।
12ଟା ବେଶୀ ଜାଣିଲୁ।
ଆଚ୍ଛା, କେମିତି ମଲା କ'ଣ ସେସବୁ ଖବର କିଛି ଆସିଛି?
କିଛି ଆମେ ଜାଣିନୁ। ଆଉ ମରିକିରି ପଡ଼ିଛି, ସେ ଫଟୋ ଏକା ଦେଖେଇଲେ ଗୋଟେ ପୋଲିସ ଜଣେ, ତାଙ୍କର ଇଏଟା ଫଟୋଟା ଅଛି। ଆସିଲୁ ଏଇଠିକି, ଆସିଲୁ, ସରପଞ୍ଚ ୱାର୍ଡ଼ ମେମ୍ବର ସବୁ କହିଲୁ, ଥାନାରେ ଗୋଟେ ଏଫଆଇଆର ଦେଲୁ। ତାପରେ ଆଉ ଥରେ ସରପଞ୍ଚକୁ କହିଲୁ, ସରପଞ୍ଚ ଆଉ ଥରେ ସେଇଠିକି ଫୋନ୍ କଲେ। ତାପରେ ସନ୍ଧ୍ୟାରେ ସେ ଆସିଥିଲେ ଗୋଟେ ସାମ୍ବାଦିକ ଜଣେ, ଏମ୍ଏଲ୍ ଦ୍ୱାରା କ'ଣ ହେବ, ଆଉ ଏମ୍ଏଲ୍ ପାଖକୁ ଟିକେ ଫୋନ୍ କର। ଏମ୍ଏଲ୍କୁ ଫୋନ୍ ଦେଲୁ, ନମ୍ବର ଦେଲୁ ସବୁ। ଏମ୍ଏଲ୍ କହିଲେ ମୁଁ ଟଙ୍କା ପଠାଉଛି, ତୁମେ ଲୋକ ରେଡ଼ି ହୁଅ, ଆଉ ଆମେ ଯାଇକି ତୁମେ ସେବା ଆଣିବ। ଆଉ ଆମଠି କିଛି ପଇସା ପତ୍ର ନାହିଁ, ଆଉ ଆପଣ ପଠେଇଲେ ଆଗେ ଯାଇକି ଆଣୁ, ଆଉ ସିନା ଖାଲି ଆକା ଯିବୁ ଆମେ। ନା ହଁ, ତୁମେ ରେଡ଼ି ହୁଅ, ଆମେ ପଇସା ପଠାଉ। ଆଉ ତାଙ୍କେ ଆଉ ପଠେଇଲେନି, ରାତି ପାଇଗଲା। ଏବେ ପୁରୀ ଯୋଉ ପଚାରି ଯାହା କେମିତି ବିଧିମତ ଅନୁସାରେ ସେ କାମ କରୁଛୁ, ଆଉ କ'ଣ କରିବୁ? ଆମେ ତ ଅଭାବୀ ଲୋକ, ଆଉ କ'ଣ କରିବୁ?
ଆପଣ କ'ଣ ହେବେ ତାଙ୍କର?
ମୁଁ ହେବି ବଡ଼ ବାପା।
ବଡ଼ ବାପା ହେବେ। ଆଚ୍ଛା, ସେ କେତେ ଦିନ ହେଲା ଯାଇଥିଲେ ବାହାରୁ କାମ କରିବାକୁ?
ଆଜି 11 ଦିନ ହେଲା ଯିବାର।
ଆଜିକି 11-12 ଦିନ ହେଲା।
ହଁ, 11-12 ଦିନ ହେଲା ଯିବାର।
ସେଠୁ ଯେଉଁ ଖବର ଆସିଲା, କେତେ ଦିନ ହେଲା ସେ ମରିଯିବାର?
3 ଦିନ, 3 ଦିନ ହେଲା। ସେ ପୋଲିସ ବାବୁ କହିଲେ। 3 ଦିନ ହେଲା, କାଳେ ହେଇଛି, ଏଠି ପଡ଼ିଛି।
ଆଜିକି 12 ଦିନ ହେଲା ଯାଉନଥିଲେ। ଆଗେ ତାର ଟଙ୍କା ଦେଇକିରି ମୁଁ ଝିକି ନେଇଛନ୍ତି। ଆଗେ ତାର ଟଙ୍କା ଦେଇକିରି ଝିକି ନେଇଛନ୍ତି। ମୋର ପଠେଇବାକୁ ଇଚ୍ଛା ନାହିଁ, ମଣ୍ଡର ଟେକି ନେଲା ଭଳିଆ ନେଇଛନ୍ତି। ମୁଁ ଏଟା ଭାଙ୍ଗି ପଡ଼ୁଛି। ମୋର ମାଇଟ କୁଟୁମ୍ବ ଧରିକିରି ମୁଁ କେମିତି ଚଳିବି? ଆପଣ ମତେ କି ତାହେଲେ ସାହାଯ୍ୟ କରନ୍ତୁ। ମୁଁ କେମିତି ଜୀବନ ଧରି ରହିବି? ମୁଁ କେମିତି ବଞ୍ଚିବି? ମୋର ଯାଉନଥିଲେ, ମତେ ଝିକିରି ନେଇକିରି ଆଜିଆ କାମ କହିକିରି ଏଠି ସେ ସ୍ଥାନକୁ ନେଇକିରି ମୋର ମାରି ଦେଇଛନ୍ତି କି କଣ କରିଛନ୍ତି ଆପଣ, ମୁଁ ଜାଣିନି।
ଆପଣଙ୍କର ସନ୍ଦେହ ହେଉଛି ତାଙ୍କ ମୃତ୍ୟୁ ପଛରେ ଅନ୍ୟ କିଛି ଲୋକଙ୍କର
ହାତ ଦିଅ, ସନ୍ଦେହ ହଉଛି।
ଆଚ୍ଛା, ଯିଏ ନେଇଥିଲେ ସିଏ ଆପଣଙ୍କୁ କିଛି ଜଣେଇ ନାହାନ୍ତି ଏଯାଏଁ?
ନା, କିଛି ଜଣେଇ ନାହାନ୍ତି। ସବୁ କଥା ଲୁଚେଇଛନ୍ତି।
ତମ ପୁଅ ଯାଇନି, ଆଉ ଥରେ ଆଇଲା, କହିଲା ତମ ପୁଅ ଯାଇଛି ହେଲେ ଆଉ
ସବୁ କଥା ମତେ ଲୁଚେଇଛନ୍ତି, ମତେ କିଛି
ଜଣେ ସତ କଥା କହିଲା ଗୁରୁ ତାକୁ।
କାଲି 11ଟା ବେଳକୁ ଫୋନ ଆସିଲା।
ତୁ ଏ କଥା ତାକୁ କାଣ କହିଲୁ ବୋଲି ଆଉ ଥରେ।
ମୁଁ ଶୁଣିଲି।
ଶୁଣନ୍ତୁ, ଏ ବିଷୟରେ ଆମେ 2 ଦିନ 3 ଦିନ ତଳେ ଖବର ପାଇଲୁ ଯେ ସିଏ ଭୋପାଳର ବିନା ରେଲୱେ ଷ୍ଟେସନ ପାଖାପାଖି କେଉଁଠି ଗୋଟେ ମରିଛି। କେମିତି ମରିଛି, କ'ଣ ମରିଛି, ସେ ବିଷୟରେ ମଧ୍ୟ, ଆକ୍ସିଡେଣ୍ଟରେ ମରିଲା କି କିଏ ତାକୁ ମାରିଲା, ଏ ବିଷୟରେ ମଧ୍ୟ ଆମକୁ କିଛି ଜଣେଇ ନାହାନ୍ତି। ମୁଁ ତାଙ୍କ ପରିବାରଠୁ ଖବର ପାଇଲି। ଖବର ପାଇବା ପରେ ମୁଁ ସେଠିକାର ଯେଉଁ ନମ୍ବରରେ ଫୋନ୍ ଆସିଥିଲା, ସେଇ ଜିଆର୍ପି ବୋଧେ ହେଇଥିବେ, ତାଙ୍କଠୁ ତାଙ୍କୁ ଫୋନ୍ କଲି। ଫୋନ୍ କରିବା ପରେ ସେ ଏ ବିଷୟରେ ବି କିଛି ଜଣେଇଲେନି। କେବଳ କହିଲେ ଏତିକି ଯେ ଆପଣ ଆସନ୍ତୁ ବା ଲୋକ ପଠାନ୍ତୁ, ଆମେ ଲାଶଟାକୁ ଆପଣ ନେବାର ବ୍ୟବସ୍ଥା କରନ୍ତୁ। ଦେଖନ୍ତୁ, ସିଏ ଅତି ଗରିବ ଶ୍ରେଣୀର ଲୋକ। ତାର ଗୋଟେ ଝିଅଟି ଅଛି, ତା ସ୍ତ୍ରୀ, ତା ପରିବାର କହିଲେ ଏତିକି। ଆଉ ତାଙ୍କର ମଧ୍ୟ ସମ୍ବଳ ସେମିତି କିଛି ନାହିଁ। ତାର ଜଣେ ଭାଇ ଅଛି, ସିଏ ବି ଅତି ଗରିବ ଲୋକ। ସିଏ ଯିବା ପାଇଁ ସେଇଠିକି ଯିବା ପାଇଁ ମନା କଲେ। ମୁଁ ବି କିଛି କହିଲି ସେମାନଙ୍କୁ ଯେ 1000 1500 କିଛି ପଇସା 2000 ପାଖାପାଖି ମୁଁ ଦେବି, ଆପଣମାନେ ଯାଇକି ଆଣନ୍ତୁ। ସେ କହିଲେ ମୁଁ ଏକୁଟିଆ ଲୋକ, ତାକୁ ବି ବେମାର ହେଇଯାଇଛି, ତା ଭାଇକି ଟିବି ବେମାରରେ ଆକ୍ରାନ୍ତ, ତେଣୁ ସେ ସେଠିକି ଯାଇକି ଆଣିବାର ବ୍ୟବସ୍ଥା କରିପାରିଲେ ନାହିଁ।
ଆପଣ ଦେଖୁଛନ୍ତି ନା ନାହିଁ?
କୋଉ ଗାଁ?
ଜଗତପାଟଣା।
ଆଚ୍ଛା, କ'ଣ ହେଇଛି ତାଙ୍କ ବାପାଙ୍କର ଜାଣିଛୁ?
ବାବାକୁ ଡାକି ଆଇଥିଲେ ଜଣେ ଠିକାଦାର, ଗାଁରେ କାମ ମିଳୁନି,
ନେଇକି ଗଲେ 10 8 ଜଣ ଡ୍ରାଇଭର।
ଆସ କାମ କରିବା, ଆମର ସିଆଡ଼େ ଭଲ କାମ ମିଳିଲେ ଡାକି ଯାଇଥିଲେ ଯାଇଛନ୍ତି।
ବୁଗୁଡ଼ାରୁ ରତ୍ନାକର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।